ମୋ ନାଁ ପୂଜାରାଣୀ ସାହୁ, ମୁଁ ଯାତ୍ରା ଗ୍ରାଣ୍ଡ ମହଲର ସହ ପ୍ରଯୋଜିକା। ଆମର ଆର ବର୍ଷ ପାଇଁ 2025-26 ପାଇଁ ଆମେ ଚାରୋଟି ବହୁତ ଭଲ ଭଲ ନାଟକ ନେଇକି ଆସୁଛୁ, ଯାହାର ନାଁ ଏବେ ଆମେ ଡିକ୍ଲେୟାର କରିବାକୁ ଯାଉଛୁ। ସୋ ହଁ, ଯାହାର ନାଁ ଆମେ ଡିକ୍ଲେୟାର କରିବାକୁ ଯାଉଛୁ।
ସାମ୍ନାକୁ।
ସୋ ସେଥିରୁ ପ୍ରଥମ ନାଟକ ହେଉଛି ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି, ଦ୍ୱିତୀୟ ନାଟକ ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ, ତୃତୀୟ ନାଟକ ହେଉଛି କଙ୍କାଳ କାନ୍ଦୁଛି। ତାପରେ
ମ୍ୟାଡ଼ାମ, ଏଥିରେ ଗୋଟେ ନାଟକ ରହିଛି କଙ୍କାଳ କାନ୍ଦୁଛି।
ଆଜ୍ଞା।
ଏଇଟାକୁ ନେଇ କ'ଣ କହିବେ, ମାନେ କ'ଣ ରହିଛି ନାଟକର?
ସତରେ କ'ଣ କଙ୍କାଳ କାନ୍ଦିବ?
ହଁ, କଙ୍କାଳ କାନ୍ଦିବା ହିଁ କାନ୍ଦିବା। ତା ନାଁଟା ତ କଙ୍କାଳ କାନ୍ଦିବା, ତ କଙ୍କାଳ କେମିତି ନ କାନ୍ଦିବ? ତ ସେଇଟା କିଛି ଗୋଟେ ୟୁନିକ୍ ରୂପରେ ଆମେ ଆପଣମାନଙ୍କୁ ପ୍ରେଜେଣ୍ଟ କରିବୁ। ତ ବହୁତ ଭଲ ନାଟକ ଆସୁଛି ସେଟାରେ, ଆଉ ବହୁତ ଭଲ ଶିକ୍ଷା ବି ଦେବ ସମାଜକୁ। ତ ଆଶା କି ସବୁ ଦର୍ଶକମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ ବୋଲି। ତ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ସମସ୍ତେ ସବୁ ଲୋକମାନଙ୍କୁ, ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କି ଆସିକି ଥରେ ନାଟକ ଦେଖନ୍ତୁ କି କେମିତି ଲାଗୁଛି କ'ଣ, ତାପରେ ଆମକୁ ଆପଣମାନଙ୍କର ଆପଣ ଓପିନିଅନ୍ ଜଣେଇଲେ ଆମେ ତାର କିଛି ରେକ୍ଟିଫିକେସନ୍ ଆଣିବୁ।
ତ ବହୁତ ଖୁସି ଲାଗୁଛି। ତ ଆଗକୁ ଆମ ଜର୍ଣ୍ଣିଟା ଭାବୁଛି ଭଲ ରହିବ ଭଗବାନଙ୍କ ଆଶୀର୍ବାଦରୁ, ଆଉ ଦର୍ଶକମାନେ ହିଁ ଆମର ପ୍ରଥମ ଭଗବାନ। ତ ମୁଁ ଭାବୁଛି ଦର୍ଶକମାନଙ୍କ ଆଶୀର୍ବାଦରୁ ଆଉ ଭଗବାନଙ୍କ ଆଶୀର୍ବାଦରୁ ଆମ ଯାତ୍ରାଟା ବହୁତ ଭଲ ହେବ।
ଆପଣଙ୍କର କେଉଁ ଯାତ୍ରାରେ ଅଛି ଏବେ, ମାନେ କେଉଁ ନାଟକରେ ରହିଛି ଆପଣଙ୍କର?
ମୋର ଚାରିଟା ନାଟକରେ ଅଛି ଆଜ୍ଞା।
ଆପଣ କ'ଣ କହିବେ ଯାତ୍ରା ପାର୍ଟିକୁ ହଉ, ଦର୍ଶକ କ'ଣ କହିବେ, ନାଟକ ଗୁଡ଼ିକୁ ନେଇକି ମୁଖ୍ୟତଃ କ'ଣ କହିବେ?
ନାଟକ ବହି ନାଁ ତ ଆମର ଏଯାଏଁ ବି ଘୋଷଣା ହେଇନାହିଁ। ତ ଏଥର ନୂଆ ହେଇ ଆସୁଛି, ତ ବହୁତ ଭଲ ହିଁ ହେବ। ଡିରେକ୍ଟର ବି ବହୁତ ଭଲ ଆସୁଛନ୍ତି, ସବୁକିଛି ବହୁତ ଭଲ ହିଁ ହେଉଛି। ତ ଭାବୁଛି ବହୁତ କିଛି ଭଲ ହିଁ ହେବ।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ମୁଁ ଏତିକି ଖାଲି କହିବି, ଆପଣମାନେ ଆସନ୍ତୁ ଆଉ ଆମ ନାଟକକୁ ବହୁତ ଏନ୍ଜୟ ହିଁ କରିବେ, କାହିଁକିନା ବହୁତ ନୂଆ ନୂଆ ନାଟକ ନେଇ ଆମେ ଆସୁଛୁ ଆଉ ସୁନ୍ଦର ନାଟକ ନେଇ ଆସୁଛୁ।
ନା, ମୋର କହିବାର କଥା ଏଇ, ଏ ବର୍ଷ ଗ୍ରାଣ୍ଡ ମହଲ ନୂଆ ନୁହଁ, କିନ୍ତୁ ଏ ବର୍ଷ ସେ ନୂଆ କଳେବର ହେଉଛି, ଯେଉଁଟାକି ବଛା ବଛା କଳାକାର ରଖିଛି ଆଉ ଖ୍ୟାତନାମା ରାଇଟର ଡାଇରେକ୍ଟରକୁ ମଧ୍ୟ ନେଉଛି, ଗୀତିକାରକୁ ନେଉଛି, ମ୍ୟୁଜିକ୍ ଡିରେକ୍ଟର ନେଉଛି। ମୁଁ ଭାବୁଛି ଏ ବର୍ଷ ଗ୍ରାଣ୍ଡ ମହଲ ଗୋଟେ ନୂତନ ଧମାକା ସୃଷ୍ଟି କରିବ, ଯାତ୍ରା ଜଗତରେ ଗୋଟେ ଇତିହାସ ରଚନା କରିବ।
କୋଉ କୋଉ ସବୁ କଳାକାର ଅଛନ୍ତି? ଯେମିତି କହିଲେ ଆପଣ ଖ୍ୟାତନାମା କଳାକାର ସବୁ ଅଛନ୍ତି, ନାଁ କିଛି ଜଣଙ୍କ କହିପାରିବେ?
ହଁ, ଅଛନ୍ତି ଆମର। ମୁଁ ଅବଶ୍ୟ ତାଙ୍କ ନାଁଟା ଠିକ୍ସେ କହିପାରୁନି, ମୁଁ ଜାଣିଛି ସମସ୍ତଙ୍କୁ। ହେଲା, ଅଭିନ ଅଛି, ମାମା ଅଛି, ତାପରେ ଗୋପାଳ ତ୍ରିପାଠୀ ଅଛି, ସୁକାନ୍ତି ଅଛି, ଆଉ ସଠିକ୍ ଭାବରେ ମୁଁ ଟିକେ ମନେ ପକାଇ ପାରୁନି। କିନ୍ତୁ ଭଲ ଭଲ କଳାକାର, ଯେଉଁମାନେ କି ସମସ୍ତେ ପରିଚିତ କଳାକାର ସମସ୍ତେ ଅଛନ୍ତି, ଯାତ୍ରା ଜଗତର ପରିଚିତ କଳାକାରମାନେ ଅଛନ୍ତି।
ଆଉ ଲୋକମାନଙ୍କ ଭଲ ପାଇବା ପାଇପାରିବ ଏ ଯାତ୍ରା?
ନିଶ୍ଚିତ, ନିଶ୍ଚିତ ଭଲ ପାଇବା ପାଇବ। ନିଶ୍ଚିତ ଦର୍ଶକମାନଙ୍କ ଦରବାରରେ ଗୋଟେ ଖ୍ୟାତନାମା ପାର୍ଟି ହିସାବରେ ଗୋଟେ ନାଁ କରିବ। ଆଉ ଏସବୁ କଥା ଆଗକୁ ହିଁ ଜଣାପଡ଼ିବ, ବହୁତ ଆଗକୁ ଜଣାପଡ଼ିବ, ଯେତେବେଳେ ମଞ୍ଚସ୍ଥ ନାଟକ ହେବ, ଅଭିନୟ ଜାରି ରହିବ, ସେତେବେଳେ ସବୁ କଥା ଜଣାପଡ଼ିବ।